ନମସ୍କାର, ମୁଁ ଆପଣଙ୍କ ପ୍ରିୟ କରଣ। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଆମ ଦୁର୍ଗାପୁର ଗ୍ରାମର ଲକ୍ଷ୍ମୀ ମଣ୍ଡପ ନିକଟକୁ। ଦେଖନ୍ତୁ ଆଜ୍ଞା, ଏ ବର୍ଷ ଦୁର୍ଗାପୁର ଗ୍ରାମରେ ମା ଲକ୍ଷ୍ମୀ ଏଭଳି ବିରାଜମାନ କରିଛନ୍ତି। ତାଙ୍କ ଡାହାଣ ପାର୍ଶ୍ୱରେ ମା ସରସ୍ୱତୀ ଦେବୀ। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଆମ ଦୁର୍ଗାପୁର ଗ୍ରାମର ଯିଏକି ଘଟ କଳସ ବୁଡ଼ାଉଛନ୍ତି ପୁନିଆ ଭାଇ। ଆଉ ଇଏ ଦୁର୍ଗାପୁର ଗ୍ରାମର ଯିଏକି ବାରିକ କାର୍ଯ୍ୟକ୍ରମ ତୁଲାଉଛନ୍ତି। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ସୂର୍ଯ୍ୟ ପୂଜା ନିକଟକୁ। ଇଏ ହେଲେ ଦୁର୍ଗାପୁର ଗ୍ରାମର ଗଣେଶ୍ୱର ରାଉତ, ଏ ବର୍ଷ ସୁପ୍ରକାର ରୋଷେଇ ଦାୟିତ୍ୱରେ ଅଛନ୍ତି। ଯାହା ହଉ, ତାଙ୍କ ଦ୍ୱାରା ଦୀର୍ଘ 3 ଦିନ ହେଲା ଲୋକ ସୁଚାରୁ ରୂପରେ ଖାଦ୍ୟ ପାନୀୟ ଗ୍ରହଣ କରୁଛନ୍ତି। ଏଠି ଆଜ୍ଞା ସୂର୍ଯ୍ୟ ପୂଜା ପାଇଁ ମା ଆମର କଲର୍ ପକାଉଛନ୍ତି। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଦୁର୍ଗାପୁର ଗ୍ରାମର ମାଲିକ ଯିଏକି ବସନ୍ତ ଭାଇ, ତାଙ୍କର ଗୋଟେ ଲକ୍ଷ୍ୟ ଆମ ଦୁର୍ଗାପୁର ଗ୍ରାମରେ କିଭଳି ଶାନ୍ତି ଶୃଙ୍ଖଳା ଅନୁସାରେ ଠିକ୍ ଟାଇମ୍ରେ ଲୋକ ଖାଦ୍ୟ ଗ୍ରହଣ କରିବେ, ପୂଜା ସୁଚାରୁ ରୂପରେ ତୁଲାଯିବ। ସେ ତାଙ୍କର କାର୍ଯ୍ୟକ୍ରମ ଏଇଟା ତାଙ୍କ ପ୍ରଧାନ କାର୍ଯ୍ୟ। ସେ ସବୁବେଳେ ଶାନ୍ତି ଶୃଙ୍ଖଳା ଚାହାନ୍ତି ଏବଂ ଶାନ୍ତି ଶୃଙ୍ଖଳା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ପ୍ରଦାନ କରନ୍ତି। ଇଏ ଆମର ଯିଏକି ପବି ଭାଇ, ଏ ବର୍ଷ ତାଙ୍କର କିଛି ଅସୁବିଧା ବଶତଃ ସେ ବର୍ଷ କଳସ ବୁଡ଼େଇ ପାରୁନାହାନ୍ତି। ତଥାପି ତାଙ୍କର ସବୁବେଳେ ଗୋଟେ ଧ୍ୟାନ, ଠାକୁରଙ୍କ ପାଖରେ ବସିବି, ଠାକୁରଙ୍କ କାର୍ଯ୍ୟକ୍ରମ କରିବି, କଳସ ନ ବୁଡ଼େଇଲେ କ'ଣ ହେଲା, ସବୁବେଳେ ଠାକୁରଙ୍କ ପାଖାପାଖି ରୁହନ୍ତି। ଦେଖନ୍ତୁ ଆମ ରୋଷେଇ ଏବେ, ଇଏ ହେଲା ଆମର ରୋଷେଇ ଶାଳ। ରୋଷେଇ ଦାୟିତ୍ୱରେ ଅଛନ୍ତି ଆମର ବସନ୍ତ ଭାଇ ଆଉ ଗଣପତି ଭାଇ। ଏଇ ଏବେ ମୁଁ ନେଇଯାଉଛି ଆପଣଙ୍କୁ ଆମ ଦୁର୍ଗାପୁର ଗ୍ରାମର ଏ ବର୍ଷ ଯିଏକି ଲୋକଙ୍କୁ ସୁଚାରୁ ରୂପରେ ଖାଦ୍ୟପେୟ ଦେବା ଲୋକ ହେଲେ ବସନ୍ତ ସାହୁ, ଯିଏକି ଦୀର୍ଘ 3 ଦିନ ହେଲା ଠିକ୍ ଟାଇମ୍ରେ ଠିକ୍ ସମୟରେ ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କରଣ।